ପଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଗତ 30 ଦିନର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଲିଙ୍କରେ ଥିବା 12 ଜଣଙ୍କ ନିକଟକୁ ପଠାଯାଇଛି ସମନ। ଉଠିଲା ପ୍ରଶ୍ନ, ଜେଲରେ ଅର୍ଚ୍ଚନା ଓ ଜଗବନ୍ଧୁ, ବାହାରେ କିଏ ଚଳାଇଛି କ୍ରାଇମ୍ ନେଟୱାର୍କ? ଜମୁଛି ପଦ୍ମପୁର ପ୍ରଚାର। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କୀର୍ତ୍ତନ କରି କ୍ୟାମ୍ପେନ୍ କଲେ ପ୍ରଦୀପ। ପ୍ରଚାର ବେଳେ ବର୍ଷାଙ୍କ ପଖାଳଖିଆକୁ ନେଇ ଚର୍ଚ୍ଚା। ଆଦିବାସୀ ଭୋଟ ଉପରେ ନଜର। ଉଭୟ ବିଜେପି ବିଜେଡିର ଦୃଢ଼ୋକ୍ତି, ସେମାନଙ୍କ ସପକ୍ଷରେ ଯିବ ଜନମତ। କେମିତି ହେଲା ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ? କଡ଼ା ସୁରକ୍ଷା ବଳୟ ଏବଂ ସିସିଟିଭିର ନଜରକୁ ଫାଙ୍କି କେମିତି ରତ୍ନବେଦୀର ଫଟୋ ଉଠାଇଲେ ଅଭିଯୁକ୍ତ? ବାଂଲାଦେଶୀ ୟୁଟ୍ୟୁବର ଆକାଶ ଚୌଧୁରୀଙ୍କ ନାଁରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। କ୍ଷୋଭ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଦୁଇ ଦୁଇଟି ରାଗିଂ ଅଭିଯୋଗ ପରେ ବ୍ରହ୍ମପୁରରୁ ପୁଣି ଆସିଲା ସାଂଘାତିକ ଅଭିଯୋଗ। କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକ କହିଲେ ଦିଆଯାଉଥିଲା ନିର୍ଯାତନା। ସୋସିଆଲ ମିଡିଆରେ ଆସୁଥିଲା ଧମକପୂର୍ଣ୍ଣ ମେସେଜ। ମୃତ୍ୟୁ ପଛରେ ରାଗିଂ ନେଇ ଚର୍ଚ୍ଚା। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡ଼ି ସଂଘ। ଆସନ୍ତାକାଲି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ପାରିଶ୍ରମିକ ଏବଂ ଅବସରକାଳୀନ ସହାୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା। ଛୁଟି ନେଇ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କରିଥିଲେ ତାଗିଦ। ଏବଂ ଶ୍ରଦ୍ଧା ମର୍ଡର ଘଟଣାରେ ପୋଲିସ କରୁଛି ତନାଘନା। ଅଭିଯୁକ୍ତ ଆଫତାବର ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ମୁଖ୍ୟ ଅଭିଯୁକ୍ତର ପରିବାର ଫେରାର। ସତ ଉଗାଳିବା ପାଇଁ ତଦନ୍ତକାରୀ ଟିମ୍ର ଜୋରଦାର ପ୍ରୟାସ।